ବହୁ ଲୋକଙ୍କୁ ଜାଗା ଦେବା ପାଇଁ ଯେଉଁମାନେ ଅତି ଭଦ୍ର, ଯେଉଁମାନେ ଲୋକଙ୍କୁ କହିପାରନ୍ତିନି, ସେମାନଙ୍କଠୁ ମିଛ ସତ କହିକିରି ବହୁ ପଇସା, କୋଟି କୋଟି, ଶହ ଶହେ 150 କୋଟି ଟଙ୍କା ଖାଇଯାଇଛି ଲୁମେକ୍ସ କମ୍ପାନୀ। ସାତୋଟି କେସ୍ ହେଇଛି। ବିଧାନସଭାରେ ମୁଁ ଦୁଇଥର, ତିନିଥର ବି କହିଛି। କହିଲା ପରେ ଯିଏ ମୁଖ୍ୟ ଆସାମୀ ତାକୁ ଗିରଫ କରୁନାହାନ୍ତି। ଶ୍ରୀମତୀ ତ୍ରିପାଠୀ ଯିଏକି ମୁଖ୍ୟ ଆସାମୀ, ତାଙ୍କୁ ଗିରଫ କରାଯାଉନି ଏବଂ ଯେଉଁମାନେ ପାରିପାର୍ଶ୍ୱରେ ଅଛନ୍ତି ସେମାନଙ୍କୁ ବି ଗିରଫ କରାଯାଉନି। ଏ ଗିରଫ ନ କରିବାର କାରଣ କ'ଣ? ମାନ୍ୟବର ତ ସରକାର କହୁଛନ୍ତି ଯେ ଆମେ ଷଷ୍ଠ ନିରପେକ୍ଷ। ନିରପେକ୍ଷ ଜଣଙ୍କୁ ଗିରଫ କଲେ, ଯେଉଁଟାକି ସେକେଣ୍ଡ ମ୍ୟାନ୍ ଗିରଫ ହେଲା, ତାଙ୍କ ସ୍ୱାମୀ। କିନ୍ତୁ ଯେଉଁମାନେ ପାରିପାର୍ଶ୍ୱରେ ଅଛନ୍ତି ଏବଂ ତାଙ୍କ ଶ୍ରୀମତୀ ତ୍ରିପାଠୀ ଯିଏକି ମୁଖ୍ୟ ଡାଇରେକ୍ଟର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଗିରଫ କରାଯାଉନି, ଯାହାଦ୍ୱାରା କି ପ୍ରେସର ପଡ଼ିବ ଆମର ଯେଉଁମାନେ ଦେଇଛନ୍ତି ଅର୍ଥ, ସେ ତ ଅର୍ଥ କଲେକ୍ସନ୍ ହେଇପାରିବ, ଦେଇ ଫେରସ୍ତ ପାଇପାରିବେ। କିନ୍ତୁ ଏତେ ସରକାର ତାଙ୍କୁ ଘୋଡ଼ଉଛନ୍ତି, ଯାହାଦ୍ୱାରା କି ଏଇଟା ସମାଜ ପ୍ରତି ଏବଂ ଯିଏ ଗରିବ ଲୋକ, ମଧ୍ୟବିତ୍ତ ପରିବାର ଲୋକ ପଇସା ଦେଇଛନ୍ତି, ସେମାନେ ତ୍ରାହି ତ୍ରାହି ଡାକୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ନିବେଦନ କରିବି, ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଯାହାଦ୍ୱାରା କି ଲୁମେକ୍ସ କମ୍ପାନୀ ତାଙ୍କ ଅର୍ଥ ଫେରେଇବ। ପୋଲିସ ବି କାହିଁକି ଆରେଷ୍ଟ କରୁନି, ସେ କଥା ମୁଁ ଜାଣିପାରୁନି।